ନମସ୍କାର, ମୁଁ ଶ୍ରୀଜିତ। ଏବେ ସୁନା ଝିଅରେ ମୃତ୍ୟୁଞ୍ଜୟ ଚରିତ୍ରରେ ଏଣ୍ଟର କରିଛି ଆଜ୍ ଗେଷ୍ଟ ଆପିୟରାନ୍ସ।
ଆପଣ ତାହେଲେ ମୃତ୍ୟୁଞ୍ଜୟ?
ହଁ।
ଛଡ଼େଇ ନେଉଛନ୍ତି ପ୍ରିୟାକୁ?
ହାଏ। ନାଇଁ, ଛଡ଼ଉ ତ ନାହିଁ, କିନ୍ତୁ ହାଲକା ହାଲକା ଭଲ ପାଇବା ଆସିଯାଇଛି। କିନ୍ତୁ ମୁଁ ଜାଣିବି ନାହିଁ ଯେ ସେ ମ୍ୟାରିଡ଼୍। ଇଭେନ୍ ଏବେ ସେ ବି ଭୁଲି ଯାଇଛନ୍ତି ସେ ମ୍ୟାରିଡ଼୍। ତ ହୋପଫୁଲି ସବୁକିଛି ଭଲ ହିଁ ହଉ। ଦେଖାଯାଉ ବିଷ୍ଣୁଙ୍କ ତାଙ୍କ ଭିତରେ ଯେଉଁ ଫାଟଟା ସୃଷ୍ଟି ହେଇଛି ସେଇଟା ଠିକ୍ ହେଇଯିବ ନା ମୁଁ ଭଲ ପାଇବାକୁ ସେ ଚିହ୍ନି ପାରିବେ ନା ତାଙ୍କ ଭଲ ପାଇବା ମୋ ପ୍ରତି ଆସିଯିବ। ଗୁଡ଼ାଏ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି, ସୋ ୟା ପରେ ଜଣାପଡ଼ିବ।
ଆପଣ ହଠାତ୍ କୋଉଠୁ ମଝିରେ ଆସିଗଲେ ଦି ଜଣଙ୍କ ଭିତରେ, ଘର ଭାଙ୍ଗୁଛନ୍ତି ଆସିକି?
ନାଇଁ, ମୁଁ ଘର ଜମା ଭାଙ୍ଗୁନି। ମୁଁ ଘରକୁ ହୁଏତ ମଜବୁତ ବି କରିଯାଇ ମାନେ କରିଦେଇପାରେ। ସୋ ଇଟ୍ ଅଲ୍ ଡିପେଣ୍ଡସ୍। ଏବେ ସିଚୁଏସନ୍ ହିସାବରେ ତ ମୁଁ ଦୁଇ ଜଣଙ୍କ ମଙ୍ଗଳ ହିଁ କରୁଛି। ବାକି ଜଣା ନାହିଁ ଆଗକୁ କ'ଣ ହେବ।
ଓକେ, ପ୍ରିୟାର କିଛି ମନେ ନାହିଁ, ଆପଣ ତାଙ୍କୁ କିଛି ମନେ ପକାଇବା ପାଇଁ ଟ୍ରାଏ କରୁଛନ୍ତି?
ନା, ମୁଁ ନିଜେ ବି ଜାଣିନି ତାଙ୍କର ମନେ ନାହିଁ ବୋଲି। ହଁ, ତ ମୁଁ ଏବେ ହଠାତ୍ ଏଣ୍ଟ୍ରି କରିଛି ମଝିରୁ। ତାଙ୍କର ଡିଷ୍ଟ୍ରିକ୍ଟରେ, I mean ତାଙ୍କ ସହରରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଛି। ତ ମୁଁ ତାଙ୍କୁ ହଠାତ୍ ଦେଖିଲି ଗୋଟେ ଜାଗାରେ, ସେଇଠୁ ଯେଉଁ ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ସେଇଟା ହେଇଗଲା। ମୋତେ ତାଙ୍କ ପ୍ରତି ଭଲ ପାଇବା ଆସିଗଲା। ତ ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ କି ତାଙ୍କର ପାଷ୍ଟ ଲାଇଫ୍ ଏକ୍ଜାକ୍ଟଲି କ'ଣ। ତ ଜାଣିଛି ହାଲକା ଫୁଲକା ମୋତେ ଜଣାପଡ଼ିଛି, ବଟ୍ ପୁରା ଜଣାପଡ଼ିନି। ସେଇଥିପାଇଁ ମୁଁ ମୋ ଭଲ ପାଇବା ସାଙ୍ଗରେ ଆଗକୁ ବଢ଼ି ଚାଲିଛି ଆଉ।
ମାନେ ଏଇଟା କ'ଣ ୱାନ୍ ସାଇଡ୍ ଲଭ୍ ଚାଲିଛି?
ଏପର୍ଯ୍ୟନ୍ତ ୱାନ୍ ସାଇଡ଼େଡ଼ ଚାଲିଛି, କିନ୍ତୁ ମୋ ଭଲ ପାଇବା ଭିତରେ କେତେ ତାକତ ଅଛି ଦେଖିବାକୁ ପଡ଼ିବ କି ଟୁ ସାଇଡ଼େଡ଼ ହେଇଯିବ।
ଆପଣଙ୍କୁ ଦର୍ଶକ ଭଲ ପାଉଛନ୍ତି?
ମୋତେ ଦର୍ଶକମାନେ
ଆପଣଙ୍କୁ କହୁଛନ୍ତି, ଗାଳି କରୁଛନ୍ତି, ଆପଣ କାହିଁକି ଭଲ ପାଇଲେ?
ନାଇଁ, ଭଗବାନଙ୍କ ଦୟାରୁ ଆଜି ଯାଏଁ ସବୁବେଳେ ଦର୍ଶକମାନଙ୍କର ଭଲ ପାଇବା ମିଳିଛି, ଯେଉଁ ବି ଶୋ ହଉ।
ନା, ଥାର୍ଡ ପର୍ସନକୁ ବହୁତ ଗାଳି
ଗାଳି ଶୁଣିବାକୁ ପଡ଼େ, କିନ୍ତୁ ପ୍ରୋବାବ୍ଲି ଏଇ ଥର୍ଡ଼ ପର୍ସନକୁ ସେ ଅଧିକା ଭଲ ପାଇବେ।
ଓକେ, ଆଚ୍ଛା, ବହୁତ ଦେଖାଯାଏ କି ସିରିଏଲରେ ଆଗାମୀ ଅଧ୍ୟାୟରେ ଦେଖିବା ପାଇଁ ପଡ଼େ, ବହୁତ ସିରିଏଲରେ ଥାର୍ଡ ପର୍ସନ ଜଣକ ଭିଲେନ୍ ହେଇଯାଏ। ଆପଣ ଭିଲେନ୍ ହେଇଯିବେନି ତ? ପ୍ରିୟାକୁ କୋଉଠି କିଡନାପ୍ କରିକି ନେଇଯିବେ?
ମୁଁ କେବେ ବି ନା ରିଏଲ୍ ନା ରିଲ୍ରେ କେବେ ବି ଭିଲେନ୍ ତ ହେବିନି। ହୁଏତ କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ଯାହାକୁ ମୁଁ ପରେ କ୍ଲିୟର କରିବି, କ୍ଲାରିଫାଏ କରିବି, କିନ୍ତୁ ଭିଲେନ୍ ତ ଡେଫିନେଟଲି ନୁହଁ।
ଆଚ୍ଛା, ଆପଣଙ୍କୁ ଆପଣଙ୍କ ଦର୍ଶକମାନେ ଚାହୁଁଛନ୍ତି କିଛି କହିବା ପାଇଁ, ତାଙ୍କ ପାଇଁ କ'ଣ ଟିକେ ଟ୍ୱିଷ୍ଟ ଆଣ୍ଡ ଟର୍ନ ଦିଅନ୍ତୁ।
ମୁଁ ଦର୍ଶକମାନଙ୍କୁ ଏହା କହିବି ଯେ ଏବେ ମୋର ଯେଉଁ ନୂଆ ଏଣ୍ଟ୍ରିଟା ହେଇଛି, ମାନେ ପ୍ରୋବାବ୍ଲି ଏମିତି ଏଣ୍ଟ୍ରି ମୁଁ କେଉଁ ସିରିଏଲ୍ରେ କରିନଥିଲି ଅଧାରୁ ଆଜ୍ ଗେଷ୍ଟ ଆପିୟରାନ୍ସ। ଆଣ୍ଡ ଆ ଦେହରେ ବିଷ୍ଣୁ, ପ୍ରିୟା ଓ ମୃତ୍ୟୁଞ୍ଜୟ ତିନି ଜଣଙ୍କ କାହାଣୀ ଏତେ complicated yet sweet, simple and beautiful. ଆପଣମାନେ ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ମାନେ ପ୍ରୋବାବ୍ଲି ମୁଁ ତାକୁ ବର୍ଣ୍ଣନା ବି କରିପାରିବିନି କେତେ ଭଲ ଲାଗିବ। ଡୁ ୱାଚ୍।